ମାଲିକମାନେ ପଇସା ଦେଇଛନ୍ତି, ସେ କାମ କରିପାରିଲେନି, ଅଧାରୁ ପଳେଇଲେ। ମାଲିକମାନେ ପଇସା ମାଗିବାଟା ଭୁଲ? ଜଣେ କାମ କରିପାରିଲାନି, ପଳେଇଗଲା ଅଧାରୁ, ତାକୁ ପଇସା ମାଗିବା କ'ଣ ଭୁଲ? ଏଇଟା ଠିକ୍ କି ଯଥାର୍ଥ? ଏଇଟା କୌଣସି କାରଣରୁ ଆପଣଙ୍କର ଦେହ ଖରାପ ହେଲା, କହିବେ ଯେ ଯାହାହେଲେ ଦେହ ଖରାପ ହେଲା, ମାଲିକ ଦାୟୀ। କିନ୍ତୁ ମାଲିକ କେମିତି ଦାୟୀ ହେବ? ଯେ ଯେକୌଣସି ଜାଗାରେ ଚାକିରି କଲେ ମାସ ଶେଷରେ ପଇସା ମିଳେ। କେଉଁଠି ଆପଣ କହିଲେ ବର୍ଷକର 80% କିଏ ଆଡ଼ଭାନ୍ସ ଦିଏ? ଏଇଟା କ'ଣ ଦେବା ଆମ ପାଇଁ ଭୁଲ ହେଇଗଲା? ଆପଣମାନେ ଚାକିରି କରିଛନ୍ତି, ମାସ ଶେଷ ପାଇଁ ସରିଲା ପରେ ପଇସା ପାଉଥିବେ, ଆଉ ସେମାନେ 80% ଦରମା ନେଇଯାଉଛନ୍ତି। ଫ୍ୟୁଚର ଯିବାରେ ତ ଦେଖନ୍ତୁ, 25-26 ପାଇଁ ବ୍ୟାନ୍ ଅଛି। ନା, ଫୋନ୍ କଲେ ବି ହେବନି, କାହିଁକିନା ଆମେ ଅଲରେଡ଼ି ଦେଖନ୍ତୁ ଯେ ଆଉ 8-10 ଦିନ ପରେ ହେଉଛି ଆମର ନୂଆ ସେସନ୍ ଆରମ୍ଭ ହେବ। ଆଉ କିଛି ଏ ବର୍ଷର ଶେଷ ବୈଠକ ଥିଲା, ବସିକି ଏ ବର୍ଷର ଆଲୋଚନା, ଯେଉଁ ସବୁ ଡିସ୍ପ୍ୟୁଟ୍ ଥିଲା ତାଙ୍କର ସମାଧାନ କରିବା ପାଇଁ ବାଟ ବାହାରିଲା। କିଛି ବି ସମାଧାନ କରାଗଲା। ସଞ୍ଜୟ ବଳ ମାଲିକ ସଂଘ ସହିତ କିଛି ତାଙ୍କର ଡିସ୍ପ୍ୟୁଟ୍ ନଥିଲା। ସେ ଆକ୍ଚୁଆଲି ଓମା ସହିତ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଓମାବାଲାଙ୍କ ସହିତ ଆମେ ବି କଥା ହେଲୁ, ତାଙ୍କୁ ବି କୁହାଗଲା ଯେ ଗୁରୁମାନଙ୍କୁ ମାନିବା ଦରକାର। ତାଙ୍କୁ ବି ପରାମର୍ଶ ଦେଲୁ ଯେ ଯାଇକି ଗୁରୁଙ୍କ ପାଖରେ ପହଞ୍ଚନ୍ତୁ, ଗୁରୁଙ୍କ ପାଖରେ ତାଙ୍କ କ୍ଷମା ପ୍ରାର୍ଥନା କରନ୍ତୁ, କାହିଁକିନା ଗୁରୁ ହେଉଛନ୍ତି ସବୁ। ଗୁରୁଙ୍କୁ ଅବମାନନା କଲେ ଭଲ ହେବନି। ଆମେ ସମସ୍ତେ ଜନ୍ମ ହେଲା ବେଳେ ବାପା ମା ଆମକୁ ଜନ୍ମ ଦେଇଥିଲେ, ତାପରେ ଆମକୁ ଗୁରୁ ଶିକ୍ଷାଦାନ କରିଥିଲେ। ସେଇଭଳିଆ ତମେମାନେ ଆଜି ଗାଡ଼ି ଚଢ଼ୁଛ କିମ୍ବା ଘର ଦ୍ୱାର କରୁଛ, ସବୁ ତାଙ୍କଠୁ। ଯେତେ ଉତ୍ତର ଦେଲେ, ସେ କହିଲେ ଯେ ନିଶ୍ଚିତ ଭାବରେ ଆପଣମାନେ ପଠାନ୍ତୁ, ଯିଏ ଭୁଲ କରିଛି ସିଏ ଆସିବା ଦରକାର। ତେଣୁକରି ଜିଦ୍ରେ ଅଟଳ ନାହିଁ। ସେ କହିଲେ, ସେ ଦେଖନ୍ତୁ, ଜଣକୁ ବାଧିଛି, ସେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ମାନିଯିବେ କି? ସେ ରଖିଲେ ଯେ ମୁଁ ଏମିତି ଭାବପ୍ରବଣ ହେଇ କହିଛି, ମୋ ନାଁରେ ନାଟକ କିଛି ହେଲାନି, 2-4 ବର୍ଷ ହେଲା ମୋତେ ଦର୍ଶକ ବି ଭୁଲିଗଲେଣି, ତେଣୁକରି ମୁଁ ଭାବପ୍ରବଣ ହେଇକି କହିଛି।
ଯେ ଆଜ୍ଞା, ସଞ୍ଜୟ ଭୋଳ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ବା ଟିପ୍ପଣୀ ଦେଇଛନ୍ତି, ଯାତ୍ରା ମାଲିକ ସତ୍ୟ ଜେନା ବି ତ ସମାନ ଢଙ୍ଗରେ ସେ
ସତ୍ୟ ଜେନା ଯାହା କହିଥିଲେ, ତାପରେ ଯାଇକି ଓମା ସହିତ ବସି କଥାବାର୍ତ୍ତା, ଆପଣମାନେ ଜାଣିଥିବେ, ନେକ୍ସଟ ଇଏରେ ମିଟିଂରେ ସେ ସତ୍ୟ ଜେନା ଯାଇଥିଲେ, ବସିକି ତାଙ୍କ ସହିତ ଆଲୋଚନା କରିକି ଆସିଛନ୍ତି। ସେ ସମାଧାନ ହେଇଯାଇଛି। ପ୍ରତାପ ମହାନ୍ତି ଆସି ମାଲିକ ମାନେ ଭୁଲ ମାଗିଲେ, ମାଲିକମାନଙ୍କ ସମସ୍ତେ ତାଙ୍କର କ୍ଷମା ପ୍ରାର୍ଥନାକୁ ଇଏ କଲେ। ଯାହା ହଉ, ପ୍ରତାପ ମହାନ୍ତି ଭାବପ୍ରବଣ ହେଇ ନରିପଣ୍ଡା ପାଇଁ ଯାହା ଗୁଡ଼ିଏ କହିଥିଲେ ମାଲିକ ସଂଘକୁ, ତା ପାଇଁ କ୍ଷମା ପ୍ରାର୍ଥନା କଲେ। ନରିପଣ୍ଡା ବିଷୟରେ କିଛି ଆଲୋଚନା, ନରିପଣ୍ଡା କେସ୍ ଆକ୍ଚୁଆଲି ଏଇଟା ଜୁଡ଼ିସିଆଲ କେସ୍, ଏଠି ବର୍ତ୍ତମାନ ଆମ ହାତରେ କିଛି ନାହିଁ ଯେ, ତେଣୁକରି ଯାହା ହେବ ଜୁଡ଼ିସିଆଲ ଡିସିସନ୍ ନେବ।
ଆଉ ଗୋଟେ କଥା ଆଜ୍ଞା,
ମାମୁନି କେସ୍ ଏଠି କିଛି ଆଲୋଚନା ହେଇନି, କାହିଁକିନା ମାମୁନି ଆମକୁ କିଛି କହିନି କି ନାଣ୍ଡୁ ବାବୁ କିଛି କହିନାହାନ୍ତି, ତେଣୁ ଏଠି ଆଲୋଚନା କରିବା ଠିକ୍ ହେବ।
ଆଜ୍ଞା, ଗୋଟେ କଥା, ଯାତ୍ରା ମାଲିକଙ୍କ ନାଁରେ ଅଭିଯୋଗ ଆସୁଛି, ଯାତ୍ରା ମାଲିକ ସଂଘ ମାଲିକଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କିନ୍ତୁ କଳାକାର ଯଦି ମୁହଁ ଖୋଲିଲା, କଳାକାର କାର୍ଯ୍ୟାନୁଷ୍ଠାନ ହେଉଛି।
ନାଇଁ, ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି ମାଲିକ ସଂଘ, ଯେକୌଣସି ମାଲିକ ସଂଘରେ ଧର ଜଣେ ଭୁଲ କରିଛି ବୋଲି କହି, ଭୁଲଟା ପ୍ରମାଣିତ ହେଲେ ସେ ଆମେ ନେବା ନିଷ୍ପତ୍ତି ନା, ପ୍ରମାଣିତ ନହେଲେ କରିପାରିବା କି ତାପରେ କିଛି କାର୍ଯ୍ୟ?
କ୍ଲାରିଫିକେସନ ମାଗିବ।
ହଁ, ମାଲିକ କ୍ଲାରିଫିକେସନ ମାଗୁଛି, ସେ ବି ଯୋଉଟା ଦେଉଛନ୍ତି ଉଚିତ, ଠିକ୍ ଠାକ୍ ଦେଉଛନ୍ତି। ଜୁଡ଼ିସିଆଲ କଥା ହେଲା, ଯେତେ ପୋଲିସ, ନାଇଁ, ଯେହେତୁ ଏଟା ପୋଲିସ କଥା ହେଲା, ତାପରେ ଆମେ ତଦନ୍ତ କିଛି କଲୁନି। ଯେହେତୁ ପୋଲିସ କରିବ ତଦନ୍ତ, ଆମେ ମାନେ କ'ଣ କରିବୁ? କଳାକାର ଦେଖନ୍ତୁ, କଳାକାର ସଂଘ, ମାଲିକ ସଂଘ, ଏ ଦୁଇଟା ସଂଘ, ସେମାନେ ବାପ ପାଖକୁ ଛୁଆ ଆସିବ। ଆମକୁ ଯଦି ସେମାନେ ବାପା ବୋଲି ମାନୁଥାନ୍ତି, ସେ ସଦାବେଳେ କହୁଛନ୍ତି ସେ ହେଉଛନ୍ତି ଆମ ବାପା, ସେ ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ। ଆମେ
ମାଲିକ ସଂଘ ପଇସା ଦେଇ, ମାଲିକ ମାନେ ପଇସା ଦେଇପାରୁନାହାନ୍ତି କଳାକାର ମାନଙ୍କୁ, ସେ ବିଷୟରେ ମାଲିକ ସଂଘରେ କିଛି ଆଲୋଚନା ହେଉଛି କି?
ନିଶ୍ଚିତ ଭାବରେ ଆଲୋଚନା ହେଇଛି। ଯେଉଁ ଗୋଟେ ଦୁଇଟା ପାର୍ଟିରେ ଅସୁବିଧା ହେଇଥିଲା, ତାଙ୍କୁ ତୁରନ୍ତ ପେମେଣ୍ଟ କରିବା ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ। ପ୍ରାୟ କିଛି ପେମେଣ୍ଟ ବି ହେଇଗଲାଣି। ଯେଉଁ ଆଉ ଗୋଟେ ଯେଉଁ ଜଣେ ମାଲିକର ବହୁତ ଅସୁବିଧା ହେଇଛି, ସେ ବର୍ତ୍ତମାନ ଯାତ୍ରାପାର୍ଟି ବନ୍ଦ କରିଛନ୍ତି। ସେ ବି ତାଙ୍କୁ ଆମେ ଆଲୋଚନା କରୁଛୁ, ଯାହା ବି ବାକିଆ ପଇସା ଅଛି ତାକୁ ପେମେଣ୍ଟ କରନ୍ତୁ।
କଳାକାର ସଂଘ, ଓମା ସଂଘ, ମାଲିକ ସଂଘ ଏକାଠି ବସିଲେ ସମସ୍ତ ସମାଧାନ।
ନିଶ୍ଚିତ।
ଆଉ 5ରୁ 7 ଦିନ ବୋଧେ ଆପଣଙ୍କ ହାତରେ ସମୟ।
ନିଶ୍ଚିତ ସମାଧାନ ହେଇପାରେ। ଓମା ତ ଆସିକି ବସିଲାଣି ଆମ ସାଙ୍ଗରେ। ଓମା ଆମକୁ ବସିଲାଣି ପ୍ରାୟ 28 ତାରିଖ, ମେ 28 ତାରିଖ ବସିଥିଲେ ଆମ ସାଙ୍ଗରେ, କାଳିଆଙ୍କ ଅଫିସରେ ବସିଥିଲେ। ସେମାନେ ବସିସାରିଲେଣି।
ସାଧାରଣରେ ଗୋଟେ ଆଲୋଚନା ହେଉଛି ଯେ ମାଲିକ ମାନେ ଆଉ ଡାଇରେକ୍ଟର ମାନେ ମିଶିକିନି ଟର୍ଚର କରୁଛନ୍ତି କଳାକାର ମାନଙ୍କୁ।
କେବେ ନୁହେଁ, ଏଇଟା ଭୁଲ କଥା କହୁଛନ୍ତି ଆପଣ। ନିଜେ କହିଲେ କୌଣସି କଳାକାରକୁ ମାଲିକ କିଛି, ମାଲିକ ତ ସବୁ କଳାକାରମାନଙ୍କୁ ସମାନ ଇଏ କରେ। ଯିଏ ଯେତିକି ପାରିବ, ଲୋଡ଼ ନେଇପାରିବ, ତାକୁ ଡାଇରେକ୍ଟର ରାଇଟର ଦେବେ। ରାଇଟର ଡାଇରେକ୍ଟର ଚିନ୍ତା କରିବେ ଯେ କେଉଁ ଆର୍ଟିଷ୍ଟ କେଉଁ କେତେ ଲୋଡ଼ ଦିଆହେବ।
ସେ ତେଣୁ ଡାଇରେକ୍ଟର ରାଇଟର ଅବମାନନା କରିବା କଳାକାରଙ୍କର ଭୁଲ, ବହୁତ ଭୁଲ।
ଆଜ୍ଞା, ମାଲିକ ଆପଣ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ପଇସା ଦିଆଯାଉଛି ଆଡଭାନ୍ସ, ଯୋଉ କଳାକାର କାମ କରୁନାହାନ୍ତି ତାଙ୍କୁ କାଢିଲା ବେଳକୁ ଯେତେବେଳେ ପଇସା ମଗାଯାଉଛି, ମାଲିକକୁ ବଦନାମ କରାଯାଉଛି।
ନିଶ୍ଚିତ ଏଇଟା ଠିକ କଥା କୁହାହେଉଛି ଯେ ମାଲିକମାନେ, ଦେଖନ୍ତୁ, ମାଲିକମାନେ ପଇସା ଦେଇଛନ୍ତି, ସେ କାମ କରିପାରିଲେନି, ଅଧାରୁ ପଳେଇଲେ। ମାଲିକମାନେ ପଇସା ମାଗିବାଟା ଭୁଲ? ଜଣେ କାମ କରିପାରିଲାନି, ପଳେଇଗଲା ଅଧାରୁ, ତାକୁ ପଇସା ମାଗିବା କ'ଣ ଭୁଲ? ଏଇଟା ଠିକ କି ଯଥାର୍ଥ ଏଇଟା? କୌଣସି କାରଣରୁ ଆପଣଙ୍କର ଦେହ ଖରାପ ହେଲା, କହିବେ ଯେ ଯାହାହେଲେ ଦେହ ଖରାପ ହେଲା ମାଲିକ ଦାୟୀ। କିନ୍ତୁ ମାଲିକ କେମିତି ଦାୟୀ ହେବ?
କାଗଜପତ୍ର କିଛି ହଉନାହିଁ କି?
ଆଜ୍ଞା?
କାଗଜପତ୍ର କିଛି ହଉନି?
କାଗଜପତ୍ର ହେଉଛି, ସେଇଟା ଦର୍ଶା ହେଇଛି। ଏଇ ଯେଉଁ ନାଣ୍ଡୁବାବୁ କେସ୍ରେ ଆପଣମାନେ ଦେଖୁଥିବେ, ସେ ଦର୍ଶେଇଛନ୍ତି ବି, ଓକିଲ ନେଇକି ଦର୍ଶେଇଛନ୍ତି। ସେଟା ଆପଣମାନେ ଜାଣିଥିବେ, ସେ ମିଡ଼ିଆ ସାମ୍ନାରେ ବି କହିଛନ୍ତି, ଦର୍ଶେଇଛନ୍ତି ଯେ କାଗଜପତ୍ର କ'ଣ ହେଇଥିଲା।
ନାଣ୍ଡୁ କହୁଛି ଆଇନ ବାଟରେ ଯାଉ।
ହଁ, ନିଶ୍ଚିତ ଆଇନ ଗୋଟେ ଯେହେତୁ ଓକିଲକୁ ଦିଆହେଇଛି, ଓକିଲ ତାଙ୍କର ନିଷ୍ପତ୍ତି ନେବେ, ଜଜମେଣ୍ଟ ଦେବେ।
ନାଇଁ, ଏଇ ଯୋଉ ବର୍ଷ ଯାତ୍ରା ଋତୁ ସରିବାକୁ ଯାଉଛି, ଆଗାମୀ ଯାତ୍ରା ଋତୁ ଆରମ୍ଭ ହବ, ବିବାଦ ଭିତରେ ଯୋଉ ଯାତ୍ରା ଇଣ୍ଡଷ୍ଟ୍ରି ଫସି ଆସିଲା, କାହାର ଭୁଲ ଏଥିରେ? ମାଲିକଙ୍କର କିଛି ଭୁଲ ନାହିଁ?
ମାଲିକ ଦେଖନ୍ତୁ, ଆଜି ଆପଣମାନେ ମିଡ଼ିଆକୁ ଆଗ କାଳରେ ଏକ ମିଡ଼ିଆ ଥିଲା? ମିଡ଼ିଆ ନଥିଲା ନା। ଆଗ କାଳରେ ନା, ମାଲିକ ସଂଘ ନଥିଲା, ମିଡ଼ିଆ ସେତେବେଳେ ଥିଲା। ଗୋଟେ ମାଲିକ ଆଉ କଳାକାରଙ୍କ ଭିତରେ ଗୋଟେ ସୁସମ୍ପର୍କ ଥିଲା। ଏବେ ଆପଣଙ୍କର ଏବେ ସମସ୍ତଙ୍କର ମିଡ଼ିଆ ସାମ୍ନାକୁ ଯିବାକୁ ଏତେ ଜୋଶ ବଢ଼ିଯାଇଛି, ସେମାନେ ଯାହା ଆସି ତାହା କହିବାକୁ ଭାରି ଦୁଃଖ ବି ଲାଗୁଛି ଯେ ଏଇଟା ହେଉଛି ଘର କଥା। ଆପଣମାନେ କେତେ ଦରମା ନେଉଛନ୍ତି, କେତେ କ'ଣ ଟ୍ୟାକ୍ସ ଦେଉଛନ୍ତି, ସବୁ କଥା ଆଲୋଚନା ହେବ। ଆପଣ କେଉଁଠି ଗୋଟେ ଜାଗା କିଣିଛନ୍ତି, କେଉଁଠି ଘର କିଣିଛନ୍ତି, ସବୁ ଆଲୋଚନା ହେବ, ହେଲେ ସବୁ ଜଣାପଡ଼ିଯିବ। କେତେ ଖରାପ କଥା ହେବ। ଆଗେ ଆପଣମାନେ ଯେ କୁହନ୍ତୁ, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବର୍ଷ ମାସ ସରିଲେ ପଇସା ମିଳେ। ଆମେ ବର୍ଷକ ଆଗରୁ 80% ଦରମା ଦେଉଛୁ, ସେଟା କ'ଣ ଏଠି ଦେଇଦେବାଟା ଭୁଲ ହେଲା ଆମର? ଆପଣମାନେ କୁହନ୍ତୁ।
କମିଟି ମହାସଂଘ ବୈଠକ ବସିଥିଲା, ସେମାନେ ମଧ୍ୟ କହୁଥିଲେ କି ଗୋଟେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ।
ଏ ବର୍ଷ ପାଇଁ ତ କିଛି ହେଇପାରିଲାନି। ବସିଥିଲୁ, ସେ ଯେହେତୁ ଡାକିଥିଲେ, ସଂଘକୁ ଡାକିଥିଲେ, ଆମେ ଯାଇକି ବସିଥିଲୁ, ବସିକି ଡିସ୍କସନ୍ ହେଲା। ସେଥିରେ ଗୋଟେ ଆଡ଼ଭାଇଜର କମିଟି କରାହେଇଛି। ଆଡ଼ଭାଇଜର କମିଟି ଗତ 25-26ରେ ତ କିଛି ହେଇପାରିବନି, ଯାହା ହେବ 26-27 ପାଇଁ।
କିଛି ମାଲିକ କହୁଛନ୍ତି ଯେ ମାସିକିଆ ଦରମା ଦେବାଟା ଠିକ ରହିବ ବୋଲି।
ନିଶ୍ଚିତ ଗୋଟେ ଜିନିଷ ଆପଣ ନିଜେ ବିଚାର କରନ୍ତୁ। ଆପଣମାନେ ସବୁ ବୁଦ୍ଧିଜୀବୀ ଲୋକ, ଆପଣମାନେ ଜାଣୁଥିବେ ଯେ ଯେକୌଣସି ଜାଗାରେ ଚାକିରି କଲେ ମାସ ଶେଷରେ ପଇସା ମିଳେ। କେଉଁଠି ଆପଣ କହିଲେ ବର୍ଷକର 80% କିଏ ଆଡ଼ଭାନ୍ସ ଦିଏ? ଏଇଟା କ'ଣ ଦେବା ଆମ ପାଇଁ ଭୁଲ ହେଇଗଲା? ଆପଣମାନେ ଚାକିରି କରୁଛନ୍ତି, ମାସ ଶେଷ ପାଇଁ ସରିଲା ପରେ ପଇସା ପାଉଥିବେ, ଆଉ ସେମାନେ 80% ଦରମା ନେଇଯାଉଛନ୍ତି।
ମାଲିକ ସଂଘ ନିଷ୍ପତ୍ତି ନେଉନାହାନ୍ତି ସେଟା?
ଆଜ୍ଞା?
ନ ଦେବା ପାଇଁ ମାଲିକ ସଂଘ।
ନିଶ୍ଚିତ ଆମେ ଯେହେତୁ 25-26ର ସବୁ ଫାଇନାଲ ହେଇସାରିଛି, ଆମେ 26-27 ନିଶ୍ଚିତ ନେବୁ। 26-27 ପାଇଁ ନିଶ୍ଚିତ ନିଷ୍ପତ୍ତି ନେବୁ ଯେ କେତେ ଆଡ଼ଭାନ୍ସ ଦିଆହେବ, ଦରମା କେତେ ରହିଲେ ହେବ, ଆଉ କମିଟି କେମିତି ବଞ୍ଚିବେ, କମିଟି କଥା ବି ଆଲୋଚନା ହେଉଛି।
ଆଜ୍ଞା, ଆଉ ଗୋଟେ କଥା, ପୀୟୁଷ ତ୍ରିପାଠୀ କଥା କିଛି ଆଲୋଚନା ହେଲା କି?
ପୀୟୁଷ ତ୍ରିପାଠୀ ତ ଦେଖନ୍ତୁ, 25-26 ପାଇଁ ବ୍ୟାନ୍ ଅଛି, ସେ ମାନେ ବନ୍ଦ କରାହେଇଛି। ବ୍ୟାନ୍ ନୁହେଁ, ସେ ତ ମନକୁ ତା ଆଡ଼ୁ କହିକି ଯାଇଛି ଯେ ମୁଁ ରହିବିନି। ତେଣୁ 25-26 ପରେ ଯାହା ଆଲୋଚନା ହେବ, ଏବେ ତ କିଛି ଏ ବର୍ଷ ପାଇଁ ଯାତ୍ରା କରିପାରିବେ।
ସେ ଆଉ ଯାତ୍ରା କରିପାରିବେନି ଏ ବର୍ଷ?
ସେ ତ ନିଜେ ତା ଆଡ଼ୁ କହିଛି, ଆପଣମାନଙ୍କୁ ବି କହିଛି।
ତା ଆଡୁ ଯଦି କରେ?
ଆଁ?
ତା ଆଡୁ ପୁଣି କଲା?
ତା ଆଡ଼ୁ ମନା ନା, ଫୋନ୍ କଲେ ବି ହେବନି, କାହିଁକିନା ଆମେ ଅଲରେଡ଼ି ଦେଖନ୍ତୁ ଯେ ଆଉ 8-10 ଦିନ ପରେ ହେଉଛି ଆମର ନୂଆ ସେସନ୍ ଆରମ୍ଭ ହେବ, ଆଉ କିଛି କରିପାରିବନି।
ତା ଆଡୁ ମନା କରିଛି, ତା
ଆମର ସଦାବେଳେ ଆମର ଯାତ୍ରା ଆରମ୍ଭ ହୁଏ, ଆରମ୍ଭ ଜୁଲାଇ ଲାଷ୍ଟ ବେଳକୁ ଆରମ୍ଭ ହୁଏ, ଜୁନ୍ 13 ତାରିଖ ଯାଏଁ ଯାତ୍ରା ହୁଏ। ଆମର ଜୁନ୍ 13 ତାରିଖ ଯାଏଁ ଆମର ଯାତ୍ରା ମହାସଂଘ ନିଷ୍ପତ୍ତି ନେଇଛି, ଜୁନ୍ 13 ଯାଏଁ ସମସ୍ତେ ଯାତ୍ରା କରିବେ। ଜୁନ୍ 13 ତାରିଖ ଯାଏଁ ଯାତ୍ରା କରି 14 ତାରିଖ ଆଡ଼େ ଛୁଟି କରିବେ। ଏଇଟା ହେଉଛି ଯାତ୍ରା ସଂଘର ନିଷ୍ପତ୍ତି।
ନରି ପଣ୍ଡା ଯୋଉ ପାର୍ଟିକୁ ଯାଇଛନ୍ତି, ସେ ପାର୍ଟି ମାଲିକ ସଂଘରେ ମିଶିଲାଣି କି?
ନା, ମିଶିନାହାନ୍ତି, ସେ ଆସିନାହାନ୍ତି କି ମିଶିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।